Hi friends, good morning, welcome back to my channel. ଏବେ ଟାଇମ୍ ହେଇଗଲାଣି 11ଟା ସକାଳ। ତ ଏଇଠି ଚାଲିଛି ରୋଷେଇ, କାହିଁକିନା ଗୋଲୁ ଖାଇଲା ପରେ ଯିବ ସ୍କୁଲକୁ। ତାପରେ କାଲି ମୋର ଫାଷ୍ଟିଂ ଥିଲା, ତ ଆଜି ରୋଷେଇ ହେଲା ପରେ, ପୂଜା ହେଇସାରିଲା ପରେ ହିଁ ଖାଇବି। କାଲି ଏକାଦଶୀ ଥିଲା, ତ ଦ୍ୱାଦଶୀରେ ଭୋଗ ଲାଗିଲା ପରେ ହିଁ ଖାଇବି। ତ ସେଥିପାଇଁ ହେଲେ ଏଇଠି ଚାଲିଛି ଫଟାଫଟ ରୋଷେଇ। ଲେକିନ୍ ମୁଁ ଭିଡ଼ିଓ ପଜ୍ କଲେ ଆଉ ଅନ୍ କରିବାକୁ ଭୁଲି ଯାଉଛି। ଦେଖନ୍ତୁ, ବାଇଗଣ ଖାଲି ପକେଇଲି, ତାପରେ ବାଇଗଣ ଛାଣିବାକୁ ଟାଇମ୍ ଲାଗେ। ମୁଁ ଟିକେ ପଜ୍ କରିଦେଲି, କାହିଁକିନା ମୋବାଇଲରେ ନା ଜାଗା ବି ହେଉନି, ମେମୋରି ଫୁଲ୍ ହେଇଯାଉଛି। ତ ସେତିକି ଭିତରେ ପୁରା ଦହି ବାଇଗଣ ରେଡ଼ି ହେଇଗଲା। ତାପରେ ଦେଖିଲି କି ଫୋନ୍ ଅନ୍ ହେଇନି। ତ ଡାଲି ଭାତ ପ୍ରଥମରେ ହେଇଯାଇଛି। ଡାଲିର ଆଜି କୁକର୍ ପୁରା ହାଲତ ଖରାପ ହେଇଯାଇଛି। ଫିରି ଭାତ ଆଉ ଟିକେ ଟାଇମ୍ ଲାଗିବ। ଆଉ ଦହି ବାଇଗଣ ହେଇଗଲା, ଏଇଠି ଝୁଡ଼ୁଙ୍ଗ ଭଜା ହେବ। ତ ଉପବାସ ପରଦିନ ଟିକେ ଟିକେ କିଛି ଖଟା ଫଟା ଖାଇଲେ ନା ଟିକେ ଭଲ ଲାଗେ। ତ ସେଥିପାଇଁ ହେଲେ ଆଜି ଦହି ବାଇଗଣ, ବାଇଗଣ ଥିଲା ତ ଦହି ବାଇଗଣ ବନେଇ ନେଇଛି। ତ ଏଇଠି ବାସ୍ ଝୁଡ଼ୁଙ୍ଗ ଏବେ ପକେଇ ନେଲି, ଆହୁରି ଆଳୁ କାଟିବି, ଆଉ ବାକି ଲୁଣ, ହଳଦୀ, ମରିଚ ମସଲା ସବୁ ପଡ଼ିବ। ଆଉ ତ ମତଲବ ଇଆଡ଼େ ସବୁ କାମ କରି କରି କରୁଛି, କାହିଁକିନା ଗୋଲୁର ସ୍କୁଲ ଲେଟ୍ ହେଇଯାଏ, ସେ ଖାଇଲେ ସ୍କୁଲ ଯିବ। ଫାଇନାଲ୍ ଦେଖନ୍ତୁ, ଏଇଠି ସବୁ ରୋଷେଇ ହେଇଗଲା। ଭାତ, ଦହି ବାଇଗଣ ଜାଦା ବନେଇନି, କାହିଁକିନା ପ୍ରିୟା ଟିକେ ଖାଇବ, ମୁଁ ଟିକେ, ଗୋଲୁ ଖାଇବନି, ଗୋଲୁ ଭଜା ଖାଇବ। ଆଉ ଏଠି ଡାଲି, ଆଉ ଏଇଠି ହେଇଗଲା ଆମର ଭଜା। ଆହୁରି ପ୍ରିୟା ଗୋଲୁ ପାଇଁ ରୁଟି ବନେଇବି। ରୁଟି ବନେଇଲେ ସେ ରୁଟି ଭଜା ଟିଫିନ୍ ଧରିକି ଯିବ। ତ ବାସ୍, ଚାଲନ୍ତୁ ଏବେ ଯିବା, ପୂଜା କରିଦେବା, ତାପରେ ଗୋଲୁକୁ ଖୁଆଇବା। ତ ଏଇଠି ଫାଇନାଲି ଆମର ପୂଜା ଥାଳି ରେଡ଼ି। ତ ଏଇଠି ଦେଖନ୍ତୁ, ଭୋଗ ବି ଲଗେଇଦେଲି। ତାପରେ ଏବେ ଯିବି ତାକୁ ଖୁଆଇଦେବି। ଆଉ ଅଟା ଚକୁଡ଼ି ଟିକେ ରଖିଦେଇଛି। 2ଟା ରୁଟି ହେଲା, ପ୍ରିୟା ଅଟା ଟିକେ ଚକୁଡ଼େ, 3ଟା ରୁଟି ହେଇଯାଏ। ଗୋଟେ ବି ଧରିକି ଟିଫିନ୍ ଯାଏ, ଫିର ସ୍କୁଲ ଆସିଲା ପରେ ଗୋଟେ ଖାଏ। ଆଉ ଯଦି ହୁଏ ତ ପ୍ରିୟା ଗୋଟେ ଖାଇଦିଏ, ନହେଲେ ମୁଁ ଖାଏ ଚାଏ ସାଥିରେ। ତାପରେ ଏଇଠି ଦେଖନ୍ତୁ, ତାକୁ ଖୁଆ ଚାଲିଛି। ତାର ତ ଖାଇବାଟା ଲେଟ୍, ଅଧଘଣ୍ଟାଟେ ପୁରା ଲାଗେ ତାକୁ ଖୁଆଇବା ପାଇଁ। ସିଏ ବୁକ୍ ଖୁଦ ରେଡ଼ି କରିଦିଏ, ବାସ୍ ମୁଁ ୟୁନିଫର୍ମ ବିଗରା ପିନ୍ଧେଇ ଦିଏ। ତାକୁ ବଟନ୍ ବାଲା ଲଗେଇବାର ଆସେନି। ଆଉ ବାକି ବାଳ ବିଗରା ବନେଇକି ପାଉଡ଼ର ଲଗେଇଦିଏ। ସିଏ କରିପାରେ, ଫ୍ରି ବି କରିଦିଏ। ତାକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ତ ଏଇଠି ମୁଁ ପାଇଁ ନେଇଛି। ପ୍ରିୟା ସେଇଠି ବସିଛି, ଲେକିନ୍ ପୁରା ରାଗ, କାହିଁକିନା ଝୁଡ଼ୁଙ୍ଗ କାହିଁକି ଭାଜିଛ। ତାର ଗୋଟେ ଗୋଟେ ଦିନ ନାଟକ, ଆଉ କ'ଣ କରିବା। ଏଇଠି ବର୍ତ୍ତମାନ ଆମର ଚାଲିଛି ସିଲେଇ। ସେ ଯେଉଁ ନେଟଟା ଦେଇଥିଲେ, ଆଉ ଫେରି ସେ କେଉଁଦିନ ବି ଆସିବେ। ମୋତେ ସେ ରହିବାକୁ ଆସିନାହାନ୍ତି, ମଝିରେ ମଝିରେ ଆସୁଛନ୍ତି। ତ ଯଦି କେଉଁଦିନ ବି ଡ୍ରିଲ୍ ବାଲା ଆସିବ, ଫେରି ଡ୍ରିଲ୍ କରିବାକୁ ଡାକିବେ, ତ ସେ ଫେରି ମାଗିବେ। ମୁଁ ଯଦି ସିଲେଇ ନଥିବି ତ କ'ଣ କହିବି? 5-6 ଦିନ ହେଲା ଦେଲେଣି, ତ ସେଥିପାଇଁ ଭାବୁଥିଲି ସିଲେଇ ହେବନି। ତ ଛୁଞ୍ଚିର ଅବସ୍ଥା କ'ଣ ମୁଁ ଜାଣିନି, ନହେଲେ ଛୁଞ୍ଚି ଗୋଟେ ଚେଞ୍ଜ କରିଦେବି। ନୋକ୍ ତ ପଳେଇଥିବ ମୋତେ ଲାଗୁଛି। ଆଉ ପୁରା ସିଲେଇ ଦେଖନ୍ତୁ, ସେ ଲାଇନ୍ଟା ହେଇଗଲାଣି। ଏଇଟା ପୁରା ହେଇଗଲା ପରେ ବାକି ୱାଲକ୍ରୋ ଦେଖନ୍ତୁ, ଆ ସହିତ ଏଇଟା ଏଇ ହିସାଟାକୁ କେବେ ବି ସିଲେଇବେନି। ଏଇଟା ବହୁତ ନୋକ୍ ଅଛି ନା, ପୁରା ଇଏ ହେଇଯିବ। ତ ଏମିତି ଚିପକିବ, ଦେଖିପାରୁଛନ୍ତି ତ? ଏ ବାବରେ, ଏବେ ନୂଆ ନୂଆ ଅଛି ନା, କେତେ ଦିନ ଗଲେ ଧୂଳି ଜମା ହେଲେ ଟିକେ ଚିପକାଟା ଇଏ ହେଇଯିବ। ତ ଏଇଟାକୁ ଡ୍ରିଲ୍ କରିକିରି ମରାହେବ। ତ ବାସ୍, ସେଇଟା ସେ ସିଲେଇ ହେଉଛି। ଏଇଟା ପରେ ଯିବା ଗୋଟେ ବ୍ଲାଉଜ୍ ସିଲେଇ କରିବା। ନର୍ମାଲ୍ ଯେମିତି ସିଲେଇ ହେଉଛି ସେମିତି ମୁଁ 5 ନମ୍ବର ସିଲେଇ ଲଗେଇ ଦେଇଛି। ଛୋଟ ଛୋଟ ସିଲେଇ କରିକି କ'ଣ କରିବା, ସେଥିପାଇଁ ଏଇଠି। ଓହୋ, ଏଇଟା ବାଜିଗଲେ, ବାବରେ, କାଟି ହେଇଯାଉଛି ଦେଖନ୍ତୁ। ଗଲୁର ଆଜି ବାଳ କଟା ହେଇଛି, ସେଥିପାଇଁ ସିଏ ମୁହଁ ଦେଖନି। କାଇଁ ଦେଖାତି ଦେଖାତି। କାଲି ଗୁରୁବାର ହେଇଯିବ, ତ ସେଥିପାଇଁ ହେଲି।
मम्मी, आगे से बाल काटना है, टीचर ने बोला बस बगल से ही काटा है।
ଆଗେ ସେ ବାଳ କାଟିବାକୁ ଆହୁରି କହିଲା ଟିଚର?
हाँ।
କୋଉ ଟିଚର କହିଲା ବା?
मम्मी नहीं।
ବେଲେ କି କଥା, 120 ରୁପିଆ ନେଲା, ଏମିତି କାଟିଦେଲା। ଆହୁରି ଆଗରୁ କୁଆଡ଼େ? ଆଉ ଗୋଟେ କାମ କରେ, ଟକଲା ହେଇଯା ଗଲା। ଟକଲା ହେଇଛୁ। ବଢ଼ିଆ ହେୟାର କଟ୍ ହେଇଛି। କ'ଣ ଖାଇବୁ କହ?
मैगी, मैगी।
ସ୍କୁଲରୁ ପଳେଇ ଆଇଲା, 6:30 ଟାଇମିଂ ହେଲାଣି।
मैगी, वो भी सूप वाला।
ସୁପ୍ ବାଲା ମ୍ୟାଗି, ତାକୁ ସୁପ୍ ବାଲା ମ୍ୟାଗି ଦରକାର। ଏବେ ଯିବା ମ୍ୟାଗି ବନେଇବା। ଏଠି ବର୍ତ୍ତମାନ ମ୍ୟାଗି ବନେଇବା। ଆଜି ଗୋଟେ ଅଜବ ଟାଇପ୍ର ମ୍ୟାଗି ବନେଇବ। ମୁଁ ଜାଦା ମ୍ୟାଗି ବନଉନି, ପିଲାମାନେ ବନେଇଥିଲେ। ପ୍ରିୟା ସେମିତି ଆଗ ବନେଇକିରି ଖାଇଦେଉଛି। ଆଜି ମୁଁ ଟିକେ ଖାଇବି, କାହିଁକିନା କାଲି ପ୍ରିୟା ମସ୍ତ ବନେଇଥିଲା। କାଲି ମୋର ଫାଷ୍ଟିଂ ଥିଲା, ତ ମୁଁ ଖାଇପାରିଲିନି। ତ ସେଥିପାଇଁ ହେଲି ଆଜି ମୁଁ ପନିର, ସିମଲା ମିର୍ଚି, ସିଏ ବି କାଲି ଏମିତିଆ ବନେଇଥିଲା, ଆଉ ପତ୍ତାକୋବି, ଆଉ ଏଇଠି ହରି ମିର୍ଚି, କଡ଼ି ପତ୍ତା, ସିଏ ବି ନେଇକି ପକେଇ ଦେଖି ଦେଖିବା କାହାର କେତିକି ଟେଷ୍ଟ ଆଉଛି। ଓ ବାବରେ!
ଖାଲି ହାତରେ ପଡ଼ିଯାଉଛି, ଟ୍ରାଇପଡ଼ ନ ଲଗେଇଲେ ନା ଏମିତି ଆଗା ହାଲାତ। ଆଜି ଆଉ ସବୁ ରହିଗଲା। ସବୁ ଅଲଟ ଫଲଟ କାମ କରୁଛି ମୁଁ ସତରେ। ବିଲକୁଲ ବି ଆଉ ଏବେ ନା ରୋଷେଇ କରିବାର ଆଉ ଏବେ ମୁଡ୍ ବିଲକୁଲ ବି ରହୁନି। ଟମାଟର, ବାସ୍ ଏତିକି ସବଜି ରହି ଲୁଣ ପକେଇବି। ବାକି ତ ମ୍ୟାଗି ମସଲାରେ ଥିବ, ଲୁଣିଆ ହେଇଯିଗଲେ ଭଲ ଲାଗିବନି। ଆଉ ଟିକେ ଭାଜିଟା ହେଇସାରିଲା ପରେ ଏଥିରେ ମସଲା ପକେଇଦେବି। ବାକି ଏପଟ ସାଇଡ଼୍ରେ ମୁଁ ମ୍ୟାଗି ଯାକ ଖାଲି ବଏଲ୍ କରିକିରି ଛାଣିକିରି ପକେଇବି। ଆଉ ଟିକେ ହେଲେ ଏ ଯେଉଁ ମ୍ୟାଗି ମସଲା ପକେଇବା। ଏଇଠି ଫାଇନାଲି ଆମର ଏଇଠି ମ୍ୟାଗି ହେଇଗଲା। କ'ଣ ହେଇଛି କେନ୍ ଟେଷ୍ଟ କଲା ପରେ ଧରା ପଡ଼ିବ। ନାଇଁ, ଟମାଟର କିଛି ବି ନାହିଁ, କିଛି ବି ନାହିଁ ଟମାଟର ଦେଖେ।
ये क्या है फिर? ये क्या है?
ये कैबेज है, कड़ी पत्ता है। ନେ ପନିର ନେ। ତାକୁ ଏରା ସବୁ ପଡ଼ିଲେ ତାକୁ ବଡ଼ ଦିକ୍କତ।
बंद करो, बंद करो, बंद करो।
ନା ନାଇଁ, ଖା, କିଛି ନାହିଁ, ଖା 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 ଖା।
बंद करो।
ତୁ ଛୋଟ ଥିଲୁ ଗୋଟେ ମ୍ୟାଗି ଖାଇଛୁ, ଭିଡ଼ିଓଟି ପଡ଼ିଛି, ଦେଖିଛୁ ନା? କେମିତି ଖାଉଛୁ? କାଇଁ କାହିଁକି? ନାଇଁ ନାଇଁ, ଭଲ କି ନା ଏବେ ହେଲେ ଦେଖିବା କାଇଁ। ହଁ, ସେ ଯାହା ବି ଖାଇବ ତା ଡ୍ରେସ୍ରେ ପୋଛିବ। ଗୋଡ଼ ଫୋଲ୍ଡ, ପେର ଫୋଲ୍ଡ କରିକିରି ବାବୁ, ଗୋଡ଼ ଫୋଲ୍ଡ କରେ। ଭଲ ପିଲାଟା ନା? ହୁଁ, ଖା। ଏଠି ଦେଖନ୍ତୁ, ମାର୍କେଟ ଏବେ ଯାଇଥିଲି ବର୍ତ୍ତମାନ। କାଲି ପୂଜା ପାଇଁ ଏଠି ସବୁ ସାମାନ ଧରି ପଳେଇ ଆସିଲି। ଗୋଟେ ଦୁଧ ଦୋକାନ ବନ୍ଦ ରହିବ 2 ଦିନ ପାଇଁ, ତ ସେଥିପାଇଁ ମୁଁ 2 ଲିଟର ଦୁଧ ଧରି ପଳେଇ ଆସିଲି। ଏଇଟା ଚାଉଳ, ଆଳୁ, ବଟାନା, ଫୁଲକୋବି, ମରିଚ ଆଉ ଶାଗ, ଅଦା, ଏଇଥିରେ କନ୍ଧମୂଳ, କଦଳୀ ଭଜା ହେବ, ବିରି ଜାଇ, ଆଉ କ'ଣ କ'ଣ ଟିକେ ରାଇସନ୍ ସଜାଇଥିଲା। ଏଇଟା ଓଲ ଆଉ ଧୂପ ସଜାଇଥିଲା, ଅଟା, ଆରାରୁଟ, ବେସନ, ଚକଲି, ସବୁ କ'ଣ କ'ଣ ଘରର ବି ସାମାନ ସଜାଉଛି। ତ ଏବେ ଯିବା ଝୋଟି ଦେଇଦେବା। ତାପରେ ଝୋଟି ଦେଇ ଆମର ବାହାରଟା ସରିଯିବ, କାହିଁକିନା ରାତି ହେଲା, ମୋତେ ଭଲ ଲାଗୁନି କବାଟ ଖୋଲା ରଖିବା ପାଇଁ ହେଲି। ତାପରେ ଯାଇକିରି ଖିଆପିଆ କରିକିରି ଫିରି ଘର ବିଗିରା ସବୁ ସାଇଜ୍ ସୁତର ଚିକଣ ବର୍ତ୍ତନ ବିରା କରିବାକୁ ପଡ଼ିବ।
ହେ ବର୍ତ୍ତମାନ ଝୋଟି ଦେବା ଟାଇମ୍ ହେଇଗଲା, ତ ଝୋଟି ଦେବା। ଚାଉଳ ବତୁରେଇ ନେଇଥିଲି, ତ ଏବେ ବାଟି ନେଇଛି। ବାହାରିଟା ପ୍ରଥମେ ଦେଇକିରି କଡ଼ି ଲଗେଇଦେବି। ତ ବାସି ଘରର ଯେତିକି ମୁଁ ଦେବି, କାହିଁକିନା ରାତି ହେଇଯାଏ। ତ ଫିର ବାକି ବାହାର ଦେଇ ସାରିଲା ପରେ ବାକି ଖିଆପିଆ କରିକିରି ବର୍ତ୍ତନ ବିର୍ତ୍ତନ କରିବି। ଫିର ଘରେ ସବୁ ଯାକ ଝୋଟି ଦେଇଦେବି। ଏମିତିଆ ମନରୁ ମୋର ଆସେ ଯେମିତି ମୁଁ କରି କରି ଯାଏ, ଏମିତି ଭାବେନି। ଆଉ ଦଉ ଦଉ ଯେମିତି ହେଇଗଲା। ଆଉ କ'ଣ, ଆଗେ ତ ଶିଖିଛେ ଏମିତି ଧୀରେ ଧୀରେ ଯେମିତି ଦେଖନ୍ତୁ ରାଉଣ୍ଡ କରି କରି ଯେମିତି ବଢ଼େଇ ବଢ଼େଇ ନେବେ ନା ପାଖୁଡ଼ା ଯାକ, ତ ଝୋଟି ଆପେ ଆପେ ବଢ଼ି ବଢ଼ି ପଳାଏ। ତ ବାସ୍ ସେଇ ହିସାବରେ ଏମିତି ମନରୁ କାଢ଼ିକିରି ହର ସାଲ କିଛି କିଛି ଦେଇଦିଏ। ତ ବାସ୍ ଏଇଠି ଆମର ଝୋଟି ନର୍ମାଲି ଝୋଟି ଦେବା।
ଫାଇନାଲି ଝୋଟି ଦିଆ ସରିଲା। ଆଜି ହିନ୍ଦୀ ଆକା କରିଦେଇଛି, କାହିଁକିନା ସେ ରଙ୍ଗର ଯେଉଁ ଗେରୁ ଯାକ ନା ପୁରା ଆସୁଛି। ଏଠି ଦେଖନ୍ତୁ ରଙ୍ଗ ରଙ୍ଗ ହେଇଯାଉଛି। ତ ଜାଦା ଆଉ କିଛି କଲିନି।
ବାସ୍ ଏବେ ଦେଖନ୍ତୁ ବହୁତ ଟାଇମ୍ ହେଇଗଲାଣି, 12:30 ପାଖାପାଖି ହେଲାଣି। ଘରର ସବୁ କାମ ସରିଗଲା। ଏଇଠି ଯେଉଁ ପୂଜା କରିବି ତ ସେ ଜାଗାଟାରେ ଦେଇ ନେଉଛି। ଆଉ ଏଇଠି ଆଉ ରଙ୍ଗ ମାଟି ଇଏ କରିନି, କାହିଁକିନା ରଙ୍ଗ ଏଠି ଲାଦି ଯାହା ଚିକଣ ଅଛି ନା, ସେ ରଙ୍ଗ ମାଟି ଦେଲେ ନା ପିଠଉ ଯାକ ତ ରଙ୍ଗ ମାଟି ଯାକ ଉଠି ଯାଉଛି, ତ ସେଥିପାଇଁ ଆଉ ଇଏ କଲିନି। ବାକି ଯେଉଁ ପିଢ଼ା ଉପରେ ମହାପ୍ରଭୁ ବସେ, ତ ପିଢ଼ା ଉପରେ ଟିକେ ନିପିଦେବି।